ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟି ଆଜି କରିବା ପୂର୍ବରୁ ତ କହିଦେବି, ଆଜି ଭିଡ଼ିଓଟି ଫାଙ୍କା ଫାଙ୍କା ଲାଗିବ, କାହିଁକିନା ଆଜି ଗେହ୍ଲି ନାହାନ୍ତି ଆଉ ଗେହ୍ଲା ବି ନାହିଁ, ମା ବି ନାହିଁ, ଝିଅ ବି ନାହିଁ, କାହିଁକିନା ଆମର ସେ ଯାଇଛନ୍ତି ଟିକେ ବୁଲିବାକୁ। ଆଉ ମୁଁ ତ ଥିଲିନି ଘରେ, ତ ଗେହ୍ଲା ଗେହ୍ଲି ସବୁ ଯାଇଛନ୍ତି ବୁଲିବାକୁ ଆମ ଭଉଣୀ ଘରକୁ। ତ ସେ ଆସିବେ ପୁଣି କେବେ ମୁଁ ଜାଣିନି। ଆଉ ଆମେ ଘରୁ ଅଛୁ। ତ କେଟି ଏକା ସବୁ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଘର ପୁରା ଫାଙ୍କା, ପୁରା ସୁନସାନ, କେହି ନାହାନ୍ତି ଘରେ। ଦୋକାନ ବି ଆମର ଖୋଲା ହେଇନି, କାହିଁକିନା ଗେହ୍ଲା ଏକା ସବୁ ପଳେଇଛନ୍ତି ବୁଲିବାକୁ। ତ ଏଠି ପୁରା ଫାଙ୍କା। ତମ କାମ ସରିଲାନି ନା?
ନା।
ହଁ, କାମ ସରିନି? କେତେବେଳେ କାମ ସରିବ? ଏତିକି ସବୁ ଛୁଆ ନୁଗା ଯାଇଥିଲା।
ଛୁଆର, ତା ବାପାଙ୍କର, ତା ମାର।
ହଁ,
ସବୁ ତା ମା କାଛି ଆଉ ତା ବାପା କାଛି।
ଆପଣମାନେ ଭାବୁଥିବେ ସେନି ଭିଡ଼ିଓ ଆମର ଆସୁନଥିଲା, କାହିଁକିନା ଆପଣମାନେ ଜାଣିଥିବେ ମୁଁ ଥିଲି ସେଠି ପିଣ୍ଟୁ ଭାଇ ଘରେ। ଆଉ କେଟି କିନ୍ତୁ ପଳେଇ ଆସିଥିଲେ ଆମର, ତାଙ୍କୁ ମୁଁ ଛାଡ଼ି ଦେଇକି ଯାଇଥିଲି। ଆଉ ତ ଆପଣମାନେ ଦେଖିଥିବେ ଯେବେଠାରୁ ପଳେଇ ଆସିଲେ, ଆମର ଯେଉଁ ବ୍ଲଗ୍ଟା ପଡ଼ିଥିଲା ହ୍ୟାପି ଘରୁ ଆସିବେ, ସେବେଠାରୁ କେଟି ପଳେଇ ଆସିଛନ୍ତି। ଆଉ ଆସିକି ସେ ଘରେ ଥିଲେ, ମୁଁ ତ ସେଠି ଥିଲି, ପୁଣି ଏମିତି ଯିବା ଆସିବା କରୁଛି। ଆଉ ତାର କେତେ କାମ କରୁଛନ୍ତି। କିନ୍ତୁ ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଗେଲା ଗେଲି ତ ଯାଇଛନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ତ ସବୁବେଳେ ମୁଁ ଦେଖେଇଛି ବନ୍ଧୁବାନ୍ଧବ, କିନ୍ତୁ ମୋ ସାଙ୍ଗ କେବେ ଦେଖେଇ ନାହିଁ। ଆଉ ଯିଏ ମୋ କଲେଜ ଟାଇମ୍ର ସାଙ୍ଗ ଥିଲା, ଆମେ 5 ବର୍ଷ ରହିକି ପାଠ ପଢ଼ୁଥିଲୁ। ତ ଆଜି ତା ଝିଅର ଚୁଟି ପକା, ସେ ମୋତେ ବାରମ୍ବାର ଫୋନ୍ କରିଛି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ମୋତେ ବାରମ୍ବାର ଫୋନ୍ କରି କହିଛି, ନହେଲେ ସେ ରାଗିଯିବ, ସେ ବାହାରେ ରୁହେ। ଆଉ ଏତେ ଦିନ ପରେ ଯେହେତୁ ଆସିଛି, ତ ନିହାତି ଦେଖା କରିବାକୁ ପଡ଼ିବ। 2-3 ବର୍ଷ ବାହାଘର, ମୋ ବାହାଘରକୁ ବି ସେ ଆସିପାରିନଥିଲା। ତ ଆପଣମାନଙ୍କୁ ତ ଦେଖେଇବି ମୋ ସାଙ୍ଗକୁ, ମାନେ ଝିଅ ପିଲାଟେ, ମୋ ଗାର୍ଲଫ୍ରେଣ୍ଡ। ଆଉ ଆପଣମାନେ ମୋ ଗାର୍ଲଫ୍ରେଣ୍ଡକୁ ବି ଦେଖିବେ ଆଜି, ମାନେ ଝିଅ ସାଙ୍ଗ, ଗାର୍ଲଫ୍ରେଣ୍ଡ ମାନେ ଝିଅ ସାଙ୍ଗ। ଆଉ ତ କେଟି ବି ଯାଇଥିଲେ ଲକ୍ଷ୍ମୀ ପୂଜା ଦିନ ସେଠିକି, ଆଉ ବୁଲିକି ଆସିଥିଲେ। ତାଙ୍କର ଲକ୍ଷ୍ମୀ ପୂଜା ହୁଏ, ସେଥିପାଇଁ ସେ ଆସିଛି। ଆଉ ତ ଆଜି ଯିବା ଆଉ ଦେଖିବେ। ଫାଇନାଲି ଆମେ ତ ରେଡ଼ି ହେଇଗଲୁ ଯିବା ପାଇଁ। କେଟି ବି ରେଡ଼ି, ତାଙ୍କର ରେଡ଼ି ହେଇଗଲେଣି, ପୁଅ ବି ରେଡ଼ି। ତ ବର୍ତ୍ତମାନ ଆମେ ଯିବୁ। ତ ଆପଣମାନଙ୍କୁ ଯେଉଁ କହୁଥିଲି, ଆଉ ରେଡ଼ି ତ?
ହୁଁ।
ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିଛୁ ଲୁଗା ନେବା ପାଇଁ, ଯେହେତୁ ପ୍ରଥମ ଥର ଯିବୁ, ଆଉ ଲୁଗା ନେବା ପାଇଁ ଆସିଛୁ। ଆଉ ମାମୁଁ କହୁଛନ୍ତି ଏଇ ଡ୍ରେସଟା ଭଲ ଲାଗିବ, ନୂଆ ଆସିଛି। ଆଉ କେଟି ବି କହୁଛନ୍ତି ଭଲ ଲାଗିବ, ସେଟା ନେବା ନା?
ଏଇଟା ଭଲ ଲାଗିବ।
ଆଉ ଏଇଟା ଦେଇଦିଅ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ମିଠା ନେବା ପାଇଁ। ଏଠି ରସଗୋଲା ନିଆହେଉଛି। ବର୍ତ୍ତମାନ ଆସି ପହଞ୍ଚି ଯାଇଛେ।
ଗତିର ଜୀବନ ହୋଇଯିବ ସୀମାବିହୀନ। ଆଉ ସେହି ରାଜ୍ୟ ଥିଲା, ଆଉ ସେହି ରାଜ୍ୟ ଥିଲା ହୀରାଧର ନାମେ ହାଡ଼ି ଘରର ସନ୍ତାନ। ରାଜଦଣ୍ଡ ସେବା କରିବାରେ କଟାଏ ତାର ଜୀବନ।
ଗେଲି ନାହିଁ, ଯାଇଛି ବନ୍ଧା।
ଆଉ ଦିନେ ରଜନୀ ଦେଖିଲା ସପନ, ତାର ପିତୃ ଗଣ ଆସି
ହଉ, ପୂଜା କର। ବର୍ତ୍ତମାନ ଭିତରକୁ ଯିବା। ବୋଉ, ହ୍ୟାଲୋ ବୋଉ, କେମିତି ଅଛ ଭାଇ?
ଏଇଲେ ବାବା, ତାକୁ କିଏ ଟିକେ ଶୋଇବା ଶୋଇଯାଇଛି ନା କିସ ଇଲୋ ବାବା।
ନଣ୍ଡା ହେଇଯାଇଛି ନା?
ହଁ।
ବର୍ତ୍ତମାନ ଦେଖନ୍ତୁ ଆମେ ପହଞ୍ଚୁ ପହଞ୍ଚୁ ଭାଉଜ କେତେ ଲାଜ କରୁଛନ୍ତି, ଦେଖୁଛ ନା? ଏତେ ଲାଜ କ'ଣ ପାଇଁ? ଭାଉଜ ଆମର ଭାରି ଲାଜ କରୁଛନ୍ତି। ଏଠି ତାଙ୍କର କ'ଣ ଏଇ ତାଙ୍କର ଚାଲିଛି ଫ୍ୟାମିଲି କଥା। ଆସୁ ଆସୁ ଚୁପଚାପ କଥା ଚାଲିଲାନି ନା? ହଁ, ହଉ, ତମର କଥା ଏଇ ଦେଖିପାରୁଥିବେ ଭାଇ।
ବଡ
ଭାଇ ଏଇଠି ଜୁହାର ଗଲେ।
ହଁ ଭାଇ, ଜୁହାର ମାମା।
ଦୃଷ୍ଟି ଆତ୍ମନ ପରଦେବତା ରହିଲେ ଗଣପତି ମାତୃଗଣେଭ୍ୟଃ ଅତଃ ଓಂ ବ୍ରହ୍ମଣ ବ୍ରହ୍ମଣ ବ୍ରହ୍ମ ବର୍ଚସି ଜାୟତଃ ମହାରାଷ୍ଟ୍ରାଜନ୍ୟ ସୁରୟ ବୃତ୍ତିବାତ ଭାଇ ଭାଇ
105।
ଆଳତି
ଜଣେ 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 ବିପିଏଲ ଲିଷ୍ଟରେ ଆସ।
ଆମର ବିପିଏଲ ନାହିଁ, ଆମ ସାଇଡ ଦିଅ। ଆମର ବିପିଏଲ ନାହିଁ,
ଆମର ଅନ୍ତର୍ଦୟ।
ଅନ୍ତର୍ଦେ
ଆମର କିଛି ନାହିଁ।
ତସ୍ମାत् ପଞ୍ଚପ୍ରଦାନ ବ୍ରାହ୍ମଣାୟ ପାତ୍ର
ପିଜା ଅଛି ନା?
ନା, ଫୋନ ପେ ନମ୍ବରଟା ଦଉନ, ପେମେଣ୍ଟ କରିଦେବେ।
ବ୍ରାହ୍ମଣାୟ ପାତ୍ର
ସ୍କାନରଟା ଦେଇଦିଅ ନା।
ଅଛି ନା ଚେଞ୍ଜ ପଇସା?
କୁସମ ମୁଣ୍ଡିଆ
ହଁ
କୁତ୍ତା ବାଲି
କୁନି, ଗୋଟେ ବୋଉ ଆଣ।
ସେଇଟା ତ ଅଛି।
ସମସ୍ତ ହାତରେ ମୁଁ ଆସିଛି।
ବୁଇତାଳ ଦେଇଦଉନା।
କୁନି।
ହଉ ଖଡ଼ିଆ।
ଦେଖ ଦେଖ, ମୁଁ ଏଠି ଜାଣିନାହିଁ କେଠି କେତେବେଳେ ପଳେଇ ଯାଇଛି। ମୁଁ ଆଗରେ କିନ୍ତୁ ପଳେଇ ଯାଇଥିଲି। ତମେ କେମିତି ଆଇଲ? ହଁ,
କେମିତି ଆସିଲେ? ପ୍ଲେନରେ ଆସିଲା ଯେ
କେମିତି ଆଇଲ? ମୁଁ ତ ଆଣି ନାହିଁ। ହଁ, ପୁଅ ଛାଡ଼ି ଦେଇଛ ଘର,
ପୁଅକୁ ଛାଡ଼ି
ପୁଅକୁ ଛାଡ଼ି। ହଁ ପରା, ମୁଁ ଆକୁ ସବୁ ପକେଇଦେମି।
ଆକେ ତ ଗୋଟେ ତାକୁ ଏଡିଟିଂ କରିକି ତାର ପଠେଇଦବ ଗଲା ଆଉ କଣ।
ହଁ,
ଫଳ ଜିନିଷ ନା
ପପିଆ।
ପକା ପକା ପକା, ହଁ ପକା ପକା, ସବୁ ପକା
ନନା ଗଡୁଛନ୍ତି। ଗଡୁ ପଛେ ଆମେ ଦେଲେ ଦାନ ନା।
ବେ କରମଙ୍ଗା ଦିଟା ଆଣ ଭାଇ,
ପକା।
ଛୁଆ ଦେ।
ହଉ,
ଦିଟା କରମଙ୍ଗା ଆଣ
ହବ ନା ସାଲ ଆଣିବି ନହେଲେ।
ବେ, କରମଙ୍ଗା ଦିଟା ଆଣ।
ଆଉ ଟମାଟୋ, ଲୁଣ, ହଳଦୀ, ଡାଲି।
ଆଉ କିଏ
ଲୁଣ ହଳଦୀ ଦେଇଦେନା,
ଏଇ ଭାଇଙ୍କ ପାଖରେ ସେ
ତମ ଘର
ଲଙ୍କା ଗଣ୍ଡେ ଦେନେ ରାଗ ହେଇଯିବ।
ଦେଖିଥିଲ
ହଁ,
ନା, ଲଙ୍କା ଦିଅନ୍ତିନି।
ଲୋକଟା।
ପଚାରନା କିଏ ଇଏ ନା।
ଇଏ ଆମ ମାଇଁ, ମାନେ ମୋ ସାଙ୍ଗର ମାଇଁ, ମାନେ ମୋର ମାଇଁ। ଆଉ ଆମେ କିନ୍ତୁ ଯେତିକି ମଜାମସ୍ତି କରୁଥିଲୁ, ଆଜି କେଟି ପାଖରେ ସବୁ କହିଦେଲେଣି, ଆମ ଗୁମର ଖୋଲିଦେଲେ ମାଇଁ। ତାପରେ ଏଠି ସିନା, କିନ୍ତୁ ଘର ପାଖକୁ ଗଲେ ଆମେ କିଛି ବି ଝଗଡ଼ା ହବନି।
ମୁଁ ତ ସେମିତି କିଛି କହିନି। ମୁଁ ଝଗଡ଼ା କରିବି ମାନେ।
ମାଇଁ ଟିକେ କହିଲେ ଆମେ କେମିତି ମଜାମସ୍ତି ସବୁ କରି।
ସେ ଦିନ ଆଉ
ସିଏ କିନ୍ତୁ ବହୁତ ଦିନ ଥିଲା, ବହୁତ ସୁନ୍ଦର ଥିଲା ନା।
କିନ୍ତୁ ସେ ଦିନକୁ ଏବେ ମିସ୍ କରୁଛୁ।
ହଁ, ଏବେ କିନ୍ତୁ ଆଉ ସେ ଦିନ ଆସୁନାହିଁ। ଏବେ ତ ନିଜ ଲାଇଫକୁ ନିଜେ ନେଇକି କେବଳ ବଞ୍ଚିବା ସେଇ କଥା। ମାଇଁ ବି ସେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲେ, ଆଉ ମାଇଁ ଆମ ମନ କଥା ବି ବୁଝିପାରୁଥିଲେ, ଆମେ ବି ତାଙ୍କ କଥା ବୁଝିପାରୁଥିଲୁ।
ଏବେ ଛୁଆ ପିଲା ମା
ସବୁ ସେତେବେଳେ ମିସିଂ ଥିଲେ। ଆଉ ଏବେ ସବୁ ନିଜ ନିଜ ସଂସ୍ଥାର ନିଜେ ନିଜେ ରହିଲେଣି। ବୁଝିପାରୁଥିବେ, ଇଏ ହେଉଛି ସେଇ ଭଦ୍ର ବ୍ୟକ୍ତି। ହଁ, ଇଏ ହେଉଛି ମୋ ଗାର୍ଲଫ୍ରେଣ୍ଡ। ହଁ,
ଚା ଆଉ ଥରେ ହାତ ଗଣ୍ଠି ପକେଇବା ଚା।
ଆଉ ଥରେ ହାତ ଗଣ୍ଠି ପକେଇବା।
କାହାକୁ ଦେଖୁଛୁ ରେ?
ଏଠି ଦେଖିବା ଲୋକ ଦେଖୁଛନ୍ତି।
ରେ ମୋ ଝିଅ ଡ୍ରେସ୍ ଚେଞ୍ଜ କରୁଛୁ ରହ ସିଆଡୁ।
ପଳେଇ ଯାଇଛୁ ନାଇଁ ତ
ସେଦିନ ମୁଁ ସିଆଡ଼େ ପଳେଇଥିଲି, ମୋର ବୁକିଂ ଥିଲା।
ସେଇ ଆସିଥିଲେ।
ତ ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ, କିନ୍ତୁ ଆମେ ମୋ ପୁଅ ଏଡ଼ିକିଟେ।
ନାଇଁ ତ ଗାର୍ଲଫ୍ରେଣ୍ଡ କହିଲୁ ଫେରେ କହୁଛି ସାଙ୍ଗ।
ହଁ, ମୋ ଗାର୍ଲଫ୍ରେଣ୍ଡ, ହଁ ମୋ ଗାର୍ଲଫ୍ରେଣ୍ଡ, କିନ୍ତୁ ମୋ ଗାର୍ଲଫ୍ରେଣ୍ଡରେ ଝିଅ ଏତିକି ଗୋଟେ ହେଲାଣି, କିନ୍ତୁ ମୋର ପୁଅ ଏତିକି ଗୋଟେ। ହଁ,
ମୁଁ କାହିଁ ସବୁ ଆସି ଗୋଳେଇ ପକଉଛନ୍ତି, ମୁଁ କିସ କରିବି?
ତ ଆଜି ସେ ଏତେ ବ୍ୟସ୍ତ ଯେ
ତ ବ୍ୟସ୍ତ ଅଛି ଆଉ କିସ କରିବି? ନାଚିବି।
ନାଚିବା କଥା ନା ନିହାତି। ଦେଖ,
ଏଇ ବାବୁ
ମୁଁ ହଳଦିଆ ପିନ୍ଧିକି ଆଣିଛି ବୋଲି ସିଏ ବି କହିଲା ମୁଁ ବି ହଳଦିଆ ପିନ୍ଧିବି। ପୁଅ ହଳଦିଆ ପିନ୍ଧିଛି।
ନା ନା, ତୁ ଯଦି ଦି ଜଣ ସେମ୍ ପିନ୍ଧିଲେ
ହଁ
ଏଇ ଖାଇବ ଚାଲ, ଏଇ ଚାଲ ଚାଲ, ଏଇ
ତାକୁ କିସ ଟିକେ ଅଲଗା ପିନ୍ଧେଇ ଦେଲେନି, ନହେଲେ ଜଏଣ୍ଟ ହେଇକି
ହଁ, ଅଲଗା,
ଚାରିଟା ଆଖି ନାଗି ଖାଇବି ଚାଲ,
ଇଏ କାଇଁ ଠେଙ୍ଗେ ଫେଙ୍ଗେ ଧରି ବୁଲୁଛୁ?
ଖାଇବ ଚାଲ, ମତେ ଦାୟିତ୍ୱ ଦିଆଯାଇଛି।
କିନ୍ତୁ ଲାଷ୍ଟ ଠେଙ୍ଗାର ଗୁଡ଼େଇବ।
ଇଏ କିସ ଗୁରୁଜର ଗୁଡେଇ ଆସନ୍ତି ନା, ସେର ଗୁରୁ ଗୁଡେ ଖାଇଛି।
ଏ ମାଡ଼ ନେଇକି ଚାଲ, ଖାଇବ ଚାଲ।
ବାବୁ ଶୋଉଛି, ଇଏ କରିବୁନି, ମାଗିବୁନି।
ଖାଇବୁନି? ଖାଇବ ଚାଲ ଚାଲ।
ଆଉ କେମିତି ଅଛୁ?
ଭଲ
ଭଲ। ତ ଆମର ବହୁତ ଦିନ ପରେ ଦେଖା, କିନ୍ତୁ ଯେତେବେଳେ କଲେଜରେ ପଢୁଥିଲା ଡେଲି ଡେଲି ଦେଖା ହଉଥିଲା।
କହୁନୁ
ଆଉ ଥରେ କଲେଜ ପଳେଇବା।
ଚା ଡ୍ରେସ୍ ପିନ୍ଧି ଦେଇକି ଚାଲ। ଯାଉନୁ ସେ ଗୋଟେ
ବୋଉ ଆମର ଏଠି ପଞ୍ଚାମୃତ ଭୋଗ ତିଆରି କରୁଛନ୍ତି। ପଞ୍ଚାମୃତ ଭୋଗ ନା
ହୁଁ, ପଞ୍ଚାମୃତ ଭୋଗ।
ଏବେ ଖାଇବେ? ଏବେ ଭାତ ସବୁ ଖାଇବେ।
ଏବେ ପଞ୍ଚାମୃତ ଭୋଗ ଖାଇକି ତାପରେ ଭାତ ଖାଇବେ।
ହୁଁ ହୁଁ
ଅପା ନେଇଯ।
ଆଜ୍ଞା, ହଉ, ରେଡି କରିଦିଅ ଭୋଗ।
ଅପା ଚାମଚ ନେଲ ନା?
ତ ବର୍ତ୍ତମାନ ଏଠି ସବୁ ଖିଆପିଆ ଚାଲିଛି, କିନ୍ତୁ କେହି ଜଣେ ଡାକିଲେନି। ଖାଲି ବଡ଼ ବଡ଼ କଥା କହିଲେ, ଆକୁ ଡାକିକି ଆଣ, ତାକୁ ଡାକିକି ଆଣ।
ଦେଇଦିଅ
ହଁ, ପୁଅକୁ ଜଗିଥିନି, ଡାକିଲୁନି ତ ତୁ। ଭୋକ ନାଗିଲା, ଆଗେ ଆସି ଖାଇଦେଲୁ।
ଭାଇ, ପାଣି ପାଣି ମୁଁ ଦଉଛି।
ଦିଅ ପାଣି ଦିଅ।
ପାଣି ନିଅ।
ଧନ୍ୟବାଦ। ତ ଦେଖନ୍ତୁ, ଏଇ ଛୁଆଟି ସକାଳ ପୂର୍ବରୁ ଖାଇନଥିବ, ମୁଁ ଜାଣିଛି। ହଁ ନା?
ପାଣି ନାହିଁ, ପାଣି ସରିଯାଇଛି।
ତା ଜାଗାରେ କିଛି ନାହିଁ, ଖାଲି ଥାଲ ଥାଲ ନା ସେ ତସଲାଟା ଧରି ଟଙ୍ଗ ଟଙ୍ଗ ହଉଛି। ଏ ମାଇଁ, ତମେ ବି ପଳେଇ ଆଇଲ? ହେଇଲ I, ତୁ ବି ଖାଇଲ, ଟିକେ ଡାକିଲୁନି ନା? ହଁ।
ତୁ କେତେ ଥର ଡାକିଛୁ?
ଲୋ, ମୁଁ ଏଇଟା ଛାଡ଼ିବି ତ ବୁଢ଼ା ଦେଖିବ।
ନା ନା, ଜାଣିନା।
ହଁ ହଁ ହଁ
ନା ନା, ତୁ ନା ଇଏ ଖାସ ଟିପଟପ କରିକି ଛାଡୁଛୁ। କିସ ପାଉଛୁ ତୁ?
ଟିପ୍ ଟପ୍ କରି ହେଲେ ଏଇଟା ପାଉଛି ପାଉଛି ବୋଲି ଛାଡ଼ୁଛି, ଭଲ ପାଇବା ଠିକ ନା ଭାଉଜ? ନା, ମୁଁ ଖାଇବିନି।
ଗୁଣ୍ଡେ ନେ, ଗୁଣ୍ଡେ ନେ।
ହଁ, ମୋ ସ୍ତ୍ରୀ ସାଙ୍ଗରେ କେବଳ ଖାଇବି।
ହଁ, ପନିର ମୋ ସ୍ତ୍ରୀ ହାତରେ ଖାଇନ ପନିର।
ଭୁଲି ଯାଆନ୍ତି ନା?
ନା ହେଲେ ମୁଁ ବାହା ହେଇଗଲି ନା, ବାହା ହେଲା ପରେ ଭୁଲିଗନି।
ସେଇ ତ କଥା
ମୋ ସାଙ୍ଗ ତ ନାହିଁ, ମୁଁ ଆଉ କାହା କତିକି ଖାଇବି?
ସାଙ୍ଗ ନଥିଲା କି ଜଣା?
ମୋ ସାଙ୍ଗ ନାହିଁ ପରା, ସେଇଥିପାଇଁ ଆସୁନି।
ତୋ ସାଙ୍ଗ ନଥିଲା, ଆମେ ଅଛେ ନା? ଆମେ ଅଛେ ନା? ନା ଆମେ ନୁହେଁ? ହୁଁ।
ଏ ହେଉଛି ଆମ ଆଈ,
ହଁ,
ମୋ ଗାର୍ଲଫ୍ରେଣ୍ଡର ଆଈ, ମୋର ବି ଆଈ।
ହଉ, ଆଉ ଗୁଣ୍ଡେ ନେ। ଛାଡ଼ିବୁ ଏରମ କରିକି, ଏରମ ଛାଡ଼ିବୁ। କେ ତୋର ଦେଖାଯିବ କେ ତୋର?
ତ ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଛୁ। ଲିକୁନ, ବସ। ହଁ, ଏ ତୁ ଆସିଲୁ କେତେବେଳେ?
ଆସିନି ସାଙ୍ଗେ ସାଙ୍ଗେ।
ଏତେ କାମ କରିକି ଆଇଲାଣି, ତା ମେକଅପ୍ ସବୁ ଧୋଇଗଲାଣି।
ମୂଳରୁ ମେକଅପ୍ ନେଇନି, ମତେ ହଉଛି ମେକଅପ୍ ନେଇଛି।
ହଁ, ମେକଅପ୍ ନେଇନୁ?
ନା, ଜମା ହିଁ ମେକଅପ୍ ନେଇନି।
ହଁ, ତ ଏତେ ମେକଅପ୍ ନେଇଛି ଯେ ମେକଅପ୍ ନେଇ ତାର ଧୋଇଗଲାଣି ଯେ ତା ମେକଅପ୍ ପୁରା ସବୁ ଧୋଇଗଲାଣି।
ମୂଳରୁ ମେକଅପ୍ ଫେକଅପ୍ କିଛି ନେଇନି।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଗାର୍ଲଫ୍ରେଣ୍ଡ। ଆଉ ନିଜ ମୁହଁରେ ଆଜି କେତିକି ସବୁ କହିବ, କାହିଁକିନା କେବେ ଦେଖା ହେଇନାହିଁ, କାହିଁକିନା ସିଏ ତ ଏଠି ରହୁନାହିଁ, ସେ ଦେଖା ହବ କ'ଣ?
ରାସଲୀଳା କରୁଥିଲେ କଲେଜରେ।
କଲେଜରେ ଆମର କେମିତି ଥିଲା, ମୁଁ କହିନି ତାକୁ ବସିକି କହିବେ କ'ଣ, ସମସ୍ତେ ଜାଣିବା ଦରକାର ଆମ ଦୁଇ ଜଣଙ୍କ
ପୁରା ସମସ୍ତେ ଜାଣିବା ଦରକାର ଆମ ଲଭ୍ ଷ୍ଟୋରି।
ଆମ ଲଭ୍ ଷ୍ଟୋରି, ଆମର କେମିତି ଲଭ୍ ଥିଲା, କେମିତି ପୁଣି ଛାଡ଼ପତ୍ର ହେଲା।
ଛାଡ଼ପତ୍ର ହେଇନି
ନା ନା, ମାନେ ଅଲଗା ଆଡ଼େ କାହିଁକି ବାହାଘର ହେଲାନି?
ଓ ବାହାଘର ହେଲା।
ହଁ, କାହିଁକି ବାହାଘର ହେଲାନି? ଯଦି ଭାଇ ଏଇଠି ଥିବେ କହିବେ, ଭାଇ ଜାଣିଛନ୍ତି, କହିକି ବାହାଘର କରାହେଇଛି ନା।
ଭାଇ କିଛି କହିବେନି। ଭାଇ କିଛି କହିବେନି, ଭାଇ ବିନ୍ଦାସ।
ହଁ, ଭାଇ ପୁରା ବିନ୍ଦାସ।
ଇଏ ମୋ ସାଙ୍ଗ,
ହଁ ହଁ, ଆଉ କହୁନୁ ଷ୍ଟୋରି ଗୁଡ଼ା ସବୁ।
ଇଏ ମୋ ସାଙ୍ଗ ବି, ଝିଆରୀ ବି, ମାନେ ମୋ ଝିଆରୀ ବି ହବ, ସାଙ୍ଗ ବି ସେ।
ହଁ ହଁ, ଇଏ ହେଉଛନ୍ତି ଆମ ବୋଉ, ମାନେ ବୋଉ ଟିକେ ମେକଅପ୍ ନେବେ। ଆଉ ମାନେ ଇଏ ହେଉଛି ଆମ ଦୀପୁନର, ମାନେ ଆଙ୍କ ନାଁ ଯେ ଦୀପୁନ, ଆଉ ସିଏ ତାଙ୍କ ବୋଉ ଇଏ।
କହୁଛି ମେକଅପ୍ ନବ। ଇଏ ମୋ ମାମୁଁ ଝିଅ। ଏଠିକି ଆସ, ବସ।
ଆଉ
ତୁ କୁଡ ଦେଖା। ରହଲ, ମୋ ଗୋଡଟା ଫାଡେ ରହ। ଫାଡ ତ ଫାଡ। ନା ନା, ଚାପି।
ଆମର ମାନେ କେମିତି ଥିଲା କ'ଣ ସାଙ୍ଗ, ଆମେ କେତେ ମଜାମସ୍ତି କରୁଥିଲେ। ଆଉ
ଗୁପଚୁପ ଖାଇବା ନାଁରେ ଖାଲି ଲାଇନ ମରା ହଉଥିଲା।
ଖାଲି କ୍ଲାସ୍ ସାର୍ କିଏ କ୍ଲାସ୍ ନ କରନ୍ତି କି
ସାର୍ କେନ କ୍ଲାସ୍ ନ କରି ଆମେ ଖାଲି ଖାଇତେ ପାରିବା, ଯିବା କେନ ଖାଇବା, ଆମର ତ ଖାଇବା ଚିନ୍ତା, ଦହିବରା ଗୁପଚୁପ ଆମର ମେନ୍ ଖାଦ୍ୟ।
ଖାଇଦେବା, ଖାଲି ଦହିବଡ଼ା ଗୁପଚୁପ,
ଆମକୁ ପେଟଟା ପୁରି ସାରୁ, ତାପରେ ଯୋଉ କଥା।
ତାପରେ ଯୋଉ କଥା
ଆମେ ପାଠ ତ ପଛରେ ଚୁଲିକି ଯାଉ।
ଚଲେଇ ଯାଉ। ଯିଏ ଲାଇନ୍ ମାରିଥିବେ ଆସିବ, ତାକୁ ବି ଭାव ଦବାନି।
ନା, ତାକୁ ଆମେ ଛାତ ଉପରେ ଡାକିବା, ସିଏ ଡାକିବ ନା, ଆମେ କହିବା I love you କହିଦେଇ ଲୁଚି ପଡିବା, ସିଏ କିନ୍ତୁ ଡାକିବ।
ନା, ଆମର ରାସ୍ତା ପାଖର କଲେଜର ନା, ରାସ୍ତା ଉପରେ ଛିଡ଼ା ହେଇଯାଏ, ଗଛ ମେଞ୍ଚେ ଥାଏ, ବୁଝିଲ ନା, କେତେ ଥାଏ ଗଛ। ମୁଁ ଡାକିଦେମି, ଏଇ ଇଏ କହିଦେବ I love you.
କହିଦେଇକି ବସି ପଡିବା। ସେ ଯିଏ ଝିଅ ସେ ତାର ଯିଏ ଭାବୁଥିବ ଯାଉ, ଆମେ କିନ୍ତୁ ଲୁଚି ପଡିବା।
ହଁ, କିନ୍ତୁ କାହାକୁ ଲାଇନ୍ ମାରିବାନି, ଲାଇନ୍ ମାରିବାନି।
ନା,
କାହାକୁ ନମ୍ବର ମାଗନ୍ତି, କିନ୍ତୁ ନମ୍ବର ବି ଦବାନି।
ନମ୍ବର ନା, ଆମେ ନମ୍ବର କଣ ମାନେ କରୁ, ତା ନମ୍ବର ଦେଇଦବ ନା, ସେ ତାର ଫୋନ କରୁ, ଫୋନ କରିଥା, ଆମେ କିନ୍ତୁ ଟୋଟାଲ କିଛି କାହା ସାଙ୍ଗେ କଥା ହବନି।
ତ ରାସ୍ତାରେ ବି ଆସିଲା ବେଳେ କେତେ ଜଣ ବି ନମ୍ବର ମାଗନ୍ତି, ନମ୍ବର ଗୋଟେ ଘୁଷା ହେଇକି ଥିବ। ସେ ସବୁ ଦିନ ଆମର ମନେ ପଡ଼ୁନି ତ, କିନ୍ତୁ ବହୁତ ମନେ ପଡ଼େ। ଆଉ ସେ କଲେଜରେ କିନ୍ତୁ ଆମେ ଯେତିକି ମଜା କରିଛେ, ଇଏ ମୁଁ ଆଉ ରଞ୍ଜିତା ଆଉ
ସେଟା ସମସ୍ତଙ୍କର ମନେ ପଡେ।
ସେ ତ ବାହା ହେଇଯାଇଛି ଆଉ
ଦୀପୁନୁ ମୁଁ ସେ ଏକା ରଙ୍ଗ ଦେଖାହେଲେଣି।
ହଁ, ରଞ୍ଜିତା ବାହା ହେଇଗଲାଣି।
ରଞ୍ଜିତା ତ ବାହା ହେଇଯାଇଛି ଆଉ। ସେ 2-3 ମାସର ହେଲାଣି ବାହା, ସେ ଅଛି, ମୁଁ ଅଛି ମାନେ ତାଳପଦାରେ ଅଛି, ମୁଁ ଯାଇଛି ବାଲେଶ୍ୱର।
ତ ଏତେ ସୁନ୍ଦର ଥିଲା, ଆମେ ତିନି ଜଣ ଝିଅ, ତିନି ଜଣ ପୁଅ, ଆମର ସାଙ୍ଗ।
ମୁଁ ତମ ସ୍ତ୍ରୀ ଆଗରେ ବଖାଣୁ ସେଇ କଥା ଗୁଡା।
ହଁ, ତିନି ଜଣ ଝିଅ ଆମେ ମାନେ।
ଆମେ ଡନ୍।
ହଁ, ଡନ୍ କଲେଜରେ ଆମର ଗୋଟେ ଜାଗା, ସିଏ ସେପାରେ ବସିବା, ଆମେ ଏପାରେ ବସିବା।
ଓ
ନା, ଆମେ ପଛେ।
ଇଏ ଥିଲା ନା
ନା ନା, ଇଏ ନା ନା, ଏମାନେ ବସିବେ କିସ
ତୁ ଉପର ବେଞ୍ଚରେ ପଢୁଥିଲୁ।
ହଁ
ନା ନା, ଇଏ ମାନେ କିସ ଏମାନେ ବସିବେ ଆଗରୁ, ଆମେ ବସିବା ତାଙ୍କ ପଛର।
ହଁ ହଁ ହଁ।
ପଢୁଥିବ, ଆମର କିନ୍ତୁ କାର୍ଯ୍ୟକ୍ରମ ଚାଲିଥିବ
ମାଷ୍ଟର ଆଉ ସାର୍ ମାନେ ଆମକୁ ଖରାପ ପାଆନ୍ତିନି, କାହିଁକିନା ଆମେ ଖରାପ ପିଲା ନୁହେଁ।
ସବୁ। ଆମ ସାର୍ ଯେତେ।
ବହୁତ ଭଲ ପିଲା ତମେ।
ଭଲ ମାନେ ଆମେ ମଜାମସ୍ତି କରିବୁ, ଆଉ କଲେଜର ସବୁ କାମ ବୁଝୁ, କଲେଜର ସବୁ କରୁ।
ହଁ।
ଆଉ ସାର୍ ମାନେ ତ ସାର୍ ଖରାପ କୁହନ୍ତେ।
ହୁଁ।
ଆଉ ତ ବହୁତ କିଛି ମଜାମସ୍ତି ଥିଲା। ତ ଯେଉଁମାନେ ତ ଥିବେ, ଯଦି ମୁଁ ସେଇ ଟାଇମ୍ରେ ବ୍ଲଗ୍ଟା କରିଥାନ୍ତି ଭଲ ହେଇଥାନ୍ତା, ସେ କଲେଜ ଟାଇମ୍ର।
କୋଉ ଟାଇମର
ସେଟା ଗୋଟେ ଟିକଟକ୍ ଟା ଚାଲିଥିଲା।
ସେତେବେଳେ ଟିକଟକ୍ ଥିଲା, ଆଉ ଏମାନେ କେହି ଭିଡ଼ିଓ ଫିଡ଼ିଓ କରନ୍ତିନି। ଆଉ
ଆମେ ଗୋଟେ ଭିଡିଓ ଫାଷ୍ଟ କରିଥିଲେ ତାର ମୋର, ତା ତଣ୍ଟିକୁ ମୁଁ ଚିପି ଦେଇଥିଲି ଧରିକି।
ଗୋଟେ ରିଲ୍ସରେ ଦେଖିବେ, ତାକୁ ମୁଁ ଧରିକି ବୁଲଉଥିବି ପଞ୍ଚଲିଙ୍ଗେଶ୍ୱର।
ହଁ, ସେଇଟା ମୁଁ ବି ଦେଖିଥିଲି।
ଦେଖିଛ ନା?
ତାଙ୍କ ବାହାଘର, ତମ ବାହାଘର ପରେ।
ଛୁଆ ହେଇସାରିଲା ପରେ।
ଛୁଆ ହେଇସାରିଲା ପରେ। ତ ତାପରେ ମୁଁ ସବୁବେଳେ କୁହେ, ଆମ ଏମିତି ଫ୍ରେଣ୍ଡସିପ୍ ରହୁଛି ତ ବାହାଘର ପରେ କେମିତି ରହିବ? କହିଲା ମୁଁ ବାହାଘର ହବ ଜାଗା ବୁଝେଇଦେମି।
ମୁଁ ତ ଡେଲି ମୋବାଇଲରେ ଦେଖୁଛୁ।
ତ ଯେତେବେଳେ ପ୍ରସ୍ତାବ ପଡ଼ିଲା, ତାପରେ ଭାଇଙ୍କ ସାଙ୍ଗରେ ମୁଁ କହିଲି ନାଇଁ, ସିଏ କଥା କରେଇ ଦେବେନି, ସିଏ କ'ଣ ଗାଳି ଗୁଳା ଦେବେ, ଇଏ କରିବେ। ତ ଯାହା ହଉ ଇଏ ସବୁ କହିଲା, ଆମର ଏମିତି ସାଙ୍ଗ ଅଛି, ଯଦି କଥା କରିବ ବାହାଘର ହେବି, ନହେଲେ।
ଆମେ ତାକୁ ମୁଁ କହିଥିଲି, ଭାଇ ତୋ ସ୍ତ୍ରୀ ଯଦି ଆମ ସାଙ୍ଗରେ ମିଶି ପାରିବ ବାହା ହବୁ, ନହେଲେ ତାକୁ ନେଇକି ତାଙ୍କ ଘରେ ଛାଡ଼ିଦେବା। ତାକୁ ଏର କଣ୍ଡିସନ ବି କରାହେଇଥିଲା।
ହୁଁ।
ଆଉ ତ ଆମର ସେଟା ଆଉ କେହି ନୁହେଁ।
ତ ଆମେ ଏଇଠି ବି ଘର ପୁରା ବହୁତ ମଜାମସ୍ତି କରି ସବୁ।
ମୁଁ ଯାଉଛି, ରାତି ହବ।
ଆଉ
ମୁଁ ଆସୁଛି।
କେମିତି ଟାଣି ଟାଣି ନେଇକି ପଳେଇଉଛି, କୁଆଡ଼େ ନେଇ ଯାଉଥିଲ? ହଁ, କିଡନାପ କରୁଛ?
କିଡନାପ କରୁଛୁ।
ଉଡେଇକି ନେଇଗଲା, ଉଡେଇକି ନେଇଗଲା।
ହେ ହେ ହେ, ନେଇକି କବାଟ ଦେଇଦେବ ନା କିସ?
ଏଠି କେହି ଜେଣ୍ଟସ ହେଲା ଖାଲି ଏଠି ଲେଡିସ୍। ଗୋ ବାଏ।
ବାସ୍,
ଦେ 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 କବାଟ ଦେ ଦେ।
କବାଟ ଦେଇଦେଲା। ତୁ ଯାଇଛନ୍ତି ନା କିସ? ତା ପରିଚୟ ମୁଁ କରିଦେଉଛି। ଇଏ ହେଉଛି ମାନେ ମୋ ଯୋଉ ସାଙ୍ଗ, ତା ସାନ ଭାଇ, ଆଉ ଇଏ ବି ତା ସାନ ଭାଇ। ତ ଇଏ ଆଗରୁ ସବୁ ଛୋଟିଆ ଛୋଟିଆ ଥିଲେ, ଯେତେବେଳେ ମୁଁ ଆସୁଥିଲି ଅଷ୍ଟମ ନା ମୋ ଠାରୁ ଡେଙ୍ଗା ହେଲାଣି।
ଏବେ ତମ ଠାରୁ ଡେଙ୍ଗା ହେଇଗଲେଣି।
ଇଏ ଅଷ୍ଟମରେ ପାଠ ପଢୁଥିଲା ନା
ନା, ଷ୍ଟାଣ୍ଡାର୍ଡ ଥ୍ରୀର
ଷ୍ଟାଣ୍ଡାର୍ଡ?
ପଢୁଥିଲେ, ଯାଇନଥିଲେ ନା ତମ ଘର ପ୍ରତିଷ୍ଠା ବେଳକୁ?
ହଁ, ସେ ଷ୍ଟାଣ୍ଡାର୍ଡ ଥ୍ରୀରେ ଦୋଳ ପୂର୍ଣ୍ଣିମା ବେଳକୁ ଏଡ଼ିକି ଟିକେ ହେଇଥିଲା।
ଦୋଳ ପୂର୍ଣ୍ଣିମା, ହଁ।
ଦେଖନ୍ତୁ, ଇଏ ଏବେ ମୋ ଠାରୁ ଡେଙ୍ଗା ହେଇକି ମୁଁ ଭାବୁଛି ବଡ଼ ଭାଇ। ସେ ଦେଖୁଛି ବୋଉଙ୍କର ଟୋଟାଲ ମାନେ ରେଷ୍ଟ ନାହିଁ।
କିସ ରେଷ୍ଟ ମିଳିବ ଏଠି ବାବା?
ହଁ, ବୋଉ ଯେତେବେଳେ ଆସେ ସବୁବେଳେ କାମ।
ମୁଁ କାମ ଆଉ କରିବି କିରେ ବାବା?
ହଁ, ମୁଁ କହୁଛି ଜଲ୍ଦି ଜଲ୍ଦି ଲିକୁନର ବାହାଘରଟା କରିଦେ, ଗୋଟେ ବୋଉ ଆସିବ ସବୁ କାମ କରିବ।
ତୋର କେତେ ବୟସ ହେଲା କି?
ହଁ
କେତେ ବୟସ ହେଲା? 20 ବର୍ଷ ହେଲା, ପଢୁଛ।
ହଁ ହଁ, ଠିକ ନା ବୋଉ? 20 ବର୍ଷ ନା ବୋଉ ଆଉ କେତେ ଦିନ ଖଟିବେ?
ହଁ, ବୋଉ ଆସିଲେ କରିବେ କାମ, ଆମେ ଯାହା କରୁଛନ୍ତି ସେଇଟା କରିହେବେ ନା।
ହଁ ହଁ, କରିବେନି କ'ଣ ହେଇଛି କି? ହଁ, କାମ କରିବେନି? ଏଇ ଜଲ୍ଦି ଜଲ୍ଦି ଗୋଟେ ତ ମୁଁ ପ୍ରସ୍ତାବ ଦେଖୁଛି ତୋ ପାଇଁ ଗୋଟେ। ହଁ ହଁ, ଆଉ ସ୍ତ୍ରୀଟା ଦରକାର।
ନା ନା, ମୋର ଝିଅ ଦରକାର ନାହିଁ, ମୋର ଝିଅ ଦରକାର ନାହିଁ। ନା, ସ୍ତ୍ରୀ ବି ଦରକାର ନାହିଁ, ମୋର କେହି ଦରକାର ନାହିଁ।
ଆଉ
ଆଗେ ନିଜ ଗୋଡ଼ରେ ଆଗେ ଛିଡ଼ା ହେଇସାରେ, ଆଗେ ନିଜ ଗୋଡ଼ରେ ଛିଡ଼ା ହେଇସାରିଲେ ସମସ୍ତେ ପଚାରିବେ, ନହେଲେ କେହି।
ହଉ ହଉ। ଦେଖିପାରୁଥିବେ ଏଠି ଭିତରୁ ପଶିଯାଇଥିଲା।
ଏବେ ବାହାରିକି ନେଇକି ଆସିଲି। ଏଇ କାଷ୍ଟଟା ଏଇଟା ଥିଲା।
ତ ସାର୍ଟଟା କିନ୍ତୁ ବହୁତ ସୁନ୍ଦର ହେଇଛି।
ଭଲ ଲାଗୁଛି ନା?
ହେଲେ ମୁଁ ତୋ ସାଙ୍ଗ, ତୋ ମାନେ ତୋ ଜି ମାନେ ତୋ BF, ତୁ ମତେ ଦବା କଥା।
ତୁ ଆଉ ତୁ ଯା ପଳା, ତୁ ପଳା, ତୁ ଆଉ ପଳା, ତୁ ଆଉ ନାହୁଁ।
ହଁ, ଆଉ
ଏଇ ମତେ କହ, କିଏ କାହାର? ଏବେ କିଏ କାହାର?
ହଁ,
କହ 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 ଟିକେ, କିଏ କାହାର? ସିଏ ତ କହିନି, ଖାଲି ହସ।
କହୁନ। ସିଏ ମୋ GF ନା ମୋ GF ନା? ହଁ, ଏଇଥିରୁ ଆଣିବା କଥା ନୁହେଁ।
ତମର ଆଗରୁ ଥିଲା।
ମୁଁ GF କରିମି?
ଏବେ ଟ୍ରାନ୍ସଫର ହେଇଯାଇଛି, ଏବେ ଟ୍ରାନ୍ସଫର ହେଇଯାଇଛି।
ହଁ, ମୋ ଗାର୍ଲଫ୍ରେଣ୍ଡକୁ ଏବେ ତୁ ତା ଗାର୍ଲଫ୍ରେଣ୍ଡ କରିଦେଲୁ।
ଏବେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆମେ ଦି ଜଣ, ମାନେ ମୁଁ ଟିକେ ବଡ଼ ଅଛି, ମୁଁ ବୟ, ସେ ଗାର୍ଲ।
ହଁ। ତ ଫ୍ରେଣ୍ଡ ଦେଖିପାରୁଥିବେ, ଇଏ ମତେ ଭୁଲିଗଲା। ମୋର
I love you ମାନେ I hate you.
ନାଇଁ, ଏଠି
ବୋଉ ଦେଖ, ଦୀପୁନ ମତେ ଆଉ ଭଲ ପାଉନି। ତ ଫ୍ରେଣ୍ଡ, ଆମର ଏମିତି ସାଙ୍ଗ ଥିଲା, ପଚାରେ ଆମ ସାଙ୍ଗର କିଛି ନା ଝଗଡ଼ା ପାଟି କଲେଜ ପଢ଼ିଲା ବେଳେ କୌଣସି ଝଗଡ଼ା ନାହିଁ, କିନ୍ତୁ ଖାଲି ସବୁବେଳେ କେନ କଲେଜ ଯଦି କେରମ।
ଗୁପଚୁପ ଖାଇବା ଆମର ପ୍ଲେଟ ଫୁଲ ଦରକାର, ଆମର ହାଫ ଦରକାର ନାହିଁ।
ତ ଲାଷ୍ଟ ୟାଙ୍କ ପାଇଁ ମୁଁ ଦୋକାନ ଖୋଲିଦେନି।
ଆମର ଟମାଟୋ କେଚପ ଆଗେ ଆଗେ ଢାଳ ପକେଇକି।
ତ ଦୋକାନ କଲା ପରେ କିନ୍ତୁ ପଇସା ନେଇଛି।
ଦୋକାନ ନା, ସମସ୍ତଙ୍କୁ ଯାହା ନିଏ, ଆମେ କେତେଟା ଖାଇଲେ କେତେଟା ପଇସା ଦିଏ, କିନ୍ତୁ ଯାହା ନିଏ ଅଧା ନିଏ।
ହଁ, ତ ଆମର ଏମିତି ପୁରା ସାଙ୍ଗ ଥିଲା। ଆଉ ପୁଅ ଛୁଆଟା ସବୁ କୁଆଡ଼େ ପଳେଇଲେଣି ତ ଠିକ୍ ନାହିଁ। ମୁଁ ଦୋକାନ କରିଛି ବୋଲି ଏକଲା ଏଇଠି ଅଛି। ଆଉ ତ କିଛି ଖରାପ କମେଣ୍ଟ କରିବେନି, ଆଉ ଆମେ ବି କିଛି ଖରାପ କରିନୁ, କାହିଁକିନା କଲେଜର ମଜାମସ୍ତିରେ କେବଳ କହିଲୁ, ଠିକ୍ ନା ଦେଖୁନୁ?
ଯେଟା ସତ ସେଇଟା କୁହାଯାଇଛି, ଖରାପ କମେଣ୍ଟ କାହିଁ କରିବେ?
ଆଉ ହଁ, ନା ତମେ ଏର ହଉଥିଲ, ସେଟା ସମସ୍ତେ ହୁଅନ୍ତି କଲେଜ ଟାଇମ୍ର। ବୋଉ କହିବେ ଆମର ବୋଉ, ଆମେ କେତେ ମଜାମସ୍ତି କରିନା
ସେଟା ସମସ୍ତେ
ହୁଁ ହୁଁ ହୁଁ।
ଆମର ସବୁବେଳେ, କିନ୍ତୁ ଏଇଠି କାକି ସବୁବେଳେ ଏଇଠି ଛାତ ଉପରେ।
ଏଇ କାକି ଆମର କହିବେ କିଶୋରନୀ ଟିକଟକ୍ ଟିକେ କରି, କିନ୍ତୁ ତାଙ୍କର ହୁଏନି, ତାଙ୍କର ଖାଲି ମାନେ ନା, ଆମ ଦି ଜଣ କରେଇ ପାରେନି, ବାପାଙ୍କୁ ପଚାରେ।
ହୁଏନି, ସେତେବେଳେ ଟିକଟକ୍ ଥିଲା ନା। କାକି କହିବେ, ମୋର ଟିକେ ଟିକଟକ୍ କରୁନୁ।
ତାଙ୍କର ଏରକା ହାତକୁ ବୋଲେ ନେକ୍ସଟ ଟାଇମ ହବନି।
ବୋଉ ବି ଥରେ କହିଲେ ଟିକଟକ୍ କରିବେ।
ହସି ହସି ଆମେ କଣ ଦି ଜଣ କରିପାରିଲେନି ପରା, ହେଲାନି।
ତୁ ତ ଆସିଲନି, ଆମେ କରିବା କେମିତି? ଆମେ ଯେତେ ପରିଶ୍ରମ ହେଲେ ବି ଆମେ କହିବା ଟିକଟକ୍ ଟିକଟକ୍ କରିବା, ଦେଖା ଆସୁନୁ।
ତ ଫ୍ରେଣ୍ଡ, ମାନେ ସାଙ୍ଗ କରନ୍ତୁ, ଯୋଉ ପିଲାମାନେ ଆଜି କରୁଛନ୍ତି, ମାନେ କିଛି ସ୍ୱାର୍ଥ ରଖନ୍ତୁନି, ଆଉ ଭଲ ପାଇବା କେବଳ ଆଶା କରନ୍ତୁ।
ଗୁପଚୁପ ଖାଆନ୍ତୁ ଆ ପାଖରୁ ଆସିକି, ସବୁ ଟେଷ୍ଟି କରେ ଗୁପଚୁପ।
ହଁ, ତ ଇଏ ରୁହେ ନାହିଁ, ଇଏ ରହୁଛି ଆମର
ଗୁପଚୁପ ଭଲ କରେ, ପସନ୍ଦ।
ମୁଁ ଆସିଲେ ତାରି ପାଖରୁ ଗୁପଚୁପ ଖାଏ।
ମୁମ୍ବାଇର।
ମୁମ୍ବାଇରେ ରହୁଛି। ସିଏ କାହାକୁ କହୁଛି?
କାହା କହୁଥିଲ ସେ?
ତ ମୋ ସାଙ୍ଗମାନଙ୍କୁ ସବୁ କହୁଛି। ତ ଝିଅଟି ମାନେ ଆମ ଗାର୍ଲଫ୍ରେଣ୍ଡକୁ ଦେଖିଲେ, ଆଉ ଇଏ ମୋ ଏବେ ପତ୍ନୀ, ସିଏ ମୋ ଗାର୍ଲଫ୍ରେଣ୍ଡ, ଇଏ ମୋ ପତ୍ନୀ,
ପତ୍ନୀ, ଧର୍ମ ପତ୍ନୀ। ମୁଁ କାଟି କହିପାରୁନ ଆଉ।
ଆଉ ଇଏ କାକି, ସିଏ ବୋଉ, ଆଉ ସେ ଲିକୁନ। ଆଉ
ସେ ଯୋଉ ଲିକୁନ ଲିକୁନ ଗୁଟାକୁ ଦେଖେଇଛ ନା?
ହଁ, ଦେଖେଇଛି। Okay, bye bye.
Bye.
ଆମେ ବର୍ତ୍ତମାନ ଯିବା ଟାଇମ୍ରେ ଖାଲି ତାର ପ୍ୟାକିଂ ଚାଲିଛି। ହଁ,
ରାତିର ଖାଇବାକୁ
ଆମେ ପୁରା ଖାଇକି ଗଲୁ।
ହଜମ ହେଇଗଲାଣି।
ହଁ,
ଘୁରି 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 ପଳେଇଯିବେ।
ଏଇ ତମେ ଯିବ ନା? ତାଙ୍କର ତ ସିଏ ଯିବେ ବୋଲି।
ଜୀବନ ତାର ରହିବ, ସେ ଜୀବନ ତୁ ପଳା।
ହଁ, ମୁଁ ପଳଉଛି। ତୋର ଗାର୍ଲଫ୍ରେଣ୍ଡକୁ ତୁ ସମ୍ଭାଳିବୁ।
ଆଉ ମୁଁ ସେଇ ଆସି ଗୋଟେ ଜାଗା ଘରେ ପହଞ୍ଚି ଫୋନ ମାରିବି।
ହଁ, ବୁଝିଲ ନା ଦୀପୁନୁ, ମୁଁ ଯାଉଛି। ସମସ୍ତେ ଡାକୁଥିବେ ଦୀପୁନ ଦୀପୁନ କାହିଁ ଡାକୁଛି, କିନ୍ତୁ ତା ନାଁ ହଉଛି ଦୀପାଞ୍ଜଳି ପଲେଇ।
ମାଇଙ୍କର ହେଇଛି ଦୀପାଞ୍ଜଳି କଲେ ଦୀପୁନୁ ପଲେଇ କହୁଛି।
ମତେ ଶୁଭିଲା ଗୀତାଞ୍ଜଳି ତ
ଗୀତାଞ୍ଜଳି, ତା ନାଁ ଦୀପାଞ୍ଜଳି।
ଦୀପାଞ୍ଜଳି। ମୋ ନାମ ଗୀତାଞ୍ଜଳି।
ହଁ ନା, ଏ ପୁରା ନାଁ ପରଫେକ୍ଟ, ଠିକ ନା?
ସେଇଥିପାଇଁ ପରା ଏଠି ସେମାନେ ଏରେ ରଖ।
ଦୀପାଞ୍ଜଳି, ଗୀତାଞ୍ଜଳି। ହଉ, ଯିବ ନା ଯିବନି?
ହଁ, ଜିମି।
ନା ନୂଆ ଯିଏ ପାଇକି ରହିବାକୁ ମନ ହଉଛି? ହଁ
କାହା କେତେ
କାକି, ଆମେ ଆସୁଛେ।
ହଁ ହଁ।
କେତେ କାମ କରି ଝାଳ ହେଇଗଲାଣି।
ଆରେ ମୋର କାମ କରି ମୋ ଦେହ ଭଲ ନାହିଁ।
ଆଉ।
ଭାଇ ନା।